କଟକ ନିଆଳିରେ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ଗାଁ ଗାଁରେ ଜମୁଛି ରଜ ଦୋଳିର ଆସର। ଓଡ଼ିଶାର ଏହି ଗଣପର୍ବକୁ ସରସ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଜଣେ ମହିଳା ସରପଞ୍ଚ। ଜଲାରପୁର ପଞ୍ଚାୟତରେ 3 ବର୍ଷ ହେବ ଆୟୋଜନ କରିଆସୁଛନ୍ତି ରଜ ମହୋତ୍ସବ। ପୋଡ଼ ପିଠା ସହିତ ମିଠା ପାନ ଖାଇ ଏବଂ ରଜ ଗୀତ ଗାଇ ଦୋଳିର ମଜା ନେଉଛନ୍ତି ଯୁବତୀ ଆଉ ମହିଳା।
ରଜ ମହୋତ୍ସବ ଯାହାକୁ ନେଇକି ଆପଣ ଦେଖୁଛନ୍ତି ଗାଁରେ ଯେଉଁଭଳି ଭାବରେ ତାର ମାହୋଲ କିଭଳି ରହିଛି ଏବଂ ରଜ ପାଇଁକିରି ଦେଖୁଥିବେ ଗୋଟେ ସୁନ୍ଦର ପ୍ରୟାସ ମଧ୍ୟ କରାଯାଇଛି ଗାଁରେ। ଏବଂ ଯାହାକୁ କହିପାରିବା କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ରହିଛି ଜଲାରପୁର ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ କିଭଳି ଭାବରେ ଏଠି ଯେଉଁ ସରପଞ୍ଚ ଅଛନ୍ତି, ଯେଉଁ ମହିଳା ସରପଞ୍ଚ ଅଛନ୍ତି, କେମିତି ସୁନ୍ଦର ପ୍ରୟାସ କରିଛନ୍ତି, ସୁନ୍ଦର ଭାବରେ ଡୋଳି ମଧ୍ୟ ସଜେଇଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଇ ଯେଉଁ ରଜ ଡୋଳି ଖେଳୁଛନ୍ତି ଯେଉଁ ଝିଅମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି କେତେ ଉତ୍ସାହିତ ଅଛନ୍ତି, କେମିତି ଏଇ ରଜକୁ ଆପଣ ସେଲିବ୍ରେସନ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଯାହାକି ଏସବୁ ଜିନିଷ କେବେ ବି ଆମ ଏ ଏରିଆରେ ହେଇନଥିଲା। ଆମକୁ ବହୁତ ବଡ଼ ଖୁସି ଲାଗୁଛି, ଯାହାକି ଏ ଫାର୍ଷ୍ଟ ଟାଇମ୍ ଏଇଠି ଜଲାରପୁର ପଞ୍ଚାୟତରେ 3 ବର୍ଷ ହେଲାଣି ହେଇ ଆସିଛି, ଯାହାକି ମୁଁ ଶ୍ରେୟ ଦେବାକୁ ଚାହିଁବି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡା ଆଉ ସେକେଣ୍ଡ ତ ଆମର ସରପଞ୍ଚ ମଞ୍ଜୁଲତା ପଣ୍ଡାକୁ। ମୁଁ ଏଠି ବହୁତ ଖୁସି, ଯାହାକି ମାନେ ଆମର ସରପଞ୍ଚ ଯାହାକି ଆଉ ରାଜେନ୍ଦ୍ର କୁମାର ପ୍ରସାଦ ପଣ୍ଡାଙ୍କ ପାଇଁ ଏସବୁ ଜିନିଷ ହେଇପାରୁଛି, ବହୁତ ଖୁସି ଲାଗୁଛି।
ଆପଣ ଦେଖୁଛନ୍ତି ଯେଉଁ ରଜ ପରମ୍ପରା କେମିତି ଏ ଜାଗାରେ ଯେଉଁଭଳି ଭାବରେ ସେଲିବ୍ରେସନ କରୁଛନ୍ତି, ଝିଅମାନଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ମହିଳା ପୁରୁଷ ସମସ୍ତେ ଏଇ ରଜକୁ ସେଲିବ୍ରେସନ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଝିଅ ଅଛନ୍ତି। ମା, ଆମେ ଆସିଲା ବେଳେ ଦେଖୁଥିଲୁ ଆପଣ ରଜ ଗୀତ ଗାଉଥିଲେ, ଏଇ ଯେଉଁ ରଜ ଗୀତ ବର୍ଷକରେ ଆସୁଛି, କେତେ ଖୁସି ଲାଗୁଛି? ଆଉ ଥରେ ସେ ଗୀତ ଟିକେ ଗାଆନ୍ତୁ।
ତ ରଜ ଝିଅମାନଙ୍କର ଏକ ବଡ଼ ପର୍ବ। ତ ମୁଁ ବହୁତ ଖୁସି ଅନୁଭବ କରୁଛି କି ନିଆଳି ଆମ ଏ ବ୍ଲକରେ ଏଠି ହେଉଛି। ତ ମୁଁ ବାହାରେ ଏବେ ପଢ଼ିକି ଆସିଛି, ତ ବାହାରେ ରଜ ନାଁ ନେବା ମାତ୍ରକେ କେହି ବୁଝୁନାହାନ୍ତି କି ରଜ ଗୋଟେ ଓଡ଼ିଶାର ଏକ ବଡ଼ ପର୍ବ ବି ଅଛି। ତ ଆଜି ଏଠି ଦେଖିକି ମୋତେ ଖୁସି ଲାଗୁଛି କି ବହୁତ ଖୁସି ଲାଗୁଛି, ଏତେ ଦୋଳି ପାନ ଖାଇକି ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଆମ ଓଡ଼ିଶା ହେଉଛି ଆମର ଗୋଟେ କଲଚରର ହେରିଟେଜ୍ ଭାବରେ ଆମେ ତାକୁ ଜାଣୁଛେ। ବଟ୍ କିନ୍ତୁ ଏବେ ବାହାରେ ଯାଇକି ଆମେ ଯଦି ପଚାରି ବି ଦେଉଛେ କି ରଜ, ରଥଯାତ୍ରାକୁ ବହୁତ ଜଣ ଜାଣିଛନ୍ତି, କିନ୍ତୁ ରଜ ନାଁ ନେଲେ ରଜ ଗୋଟେ କ'ଣ ପର୍ବ ବୋଲି ଏମିତି ପଚାରି ଦେଉଛନ୍ତି। ତ ସେତେବେଳେ ବହୁତ ଦୁଃଖ ଲାଗୁଥିଲା, ବଟ୍ ଏବେ ଏତେ ସବୁ ପ୍ରୟାସ ଦେଖିକି ଲାଗୁଛି କି ପୁଣି ଆମର କଲଚର ଫେରି ଆସୁଛି, ତ ମୁଁ ବହୁତ ଖୁସି ଅଛି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆପଣ ଦେଖୁଛନ୍ତି ବଉଳ ଲୋ ଘେନି ନୂଆ ସଜବାଜ। ଦେଖୁଥିବେ ସେଇ ଯେଉଁ ବଉଳ ଯେଉଁ ସାଙ୍ଗସାଥିକି ମେଳରେ ଯେଉଁଭଳି ଭାବରେ ଆଜି ଗୋଟିଏ ଗଣପର୍ବରେ ସମସ୍ତେ ସାମିଲ ହେଉଛନ୍ତି, ଗୋଟିଏ ଜାଗାରେ ସାମିଲ ହେଉଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆମେ ଦେଖୁଥିଲୁ ଆପଣ ମଧ୍ୟ ଡୋଳିରେ ଝୁଲୁଛନ୍ତି, କେତେ ଉତ୍ସାହ ସହକାରେ ରହିଛି?
ଆଜି ତ ମୋତେ ମାନେ ପର୍ବ ଦେଖିକି ମାନେ ପିଲାବେଳ କଥା ମୋର ପୁରା ମନେ ପଡ଼ୁଛି। ମାନେ ସତରେ ଆମର ପିଲାଦିନ ସତିକି ଫେରି ଆସିଛି। ଝିଅମାନେ, ମହିଳାମାନେ ବହୁତ ମନ ଖୁସିରେ ଏଟାକୁ ଉପଭୋଗ କରୁଛନ୍ତି। ଯଦି ଏଇଟା ଆଜି ଆମର ସମ୍ଭବ ହେଇଥାଏ, କେବଳ ଆମର ରାଜେନ୍ଦ୍ର ପଣ୍ଡା, ଆମର ଭାଇନା, ଆମ ସମସ୍ତଙ୍କର ଭାଇନା, ତାଙ୍କ ଲାଗି ଏ ପର୍ବ ଆଜି ଆମର ମାନେ ସମସ୍ତଙ୍କ ମନ ଆଜି ଖୁସି, ଆଉ ସେ ସମସ୍ତଙ୍କ ମନକୁ ବି ଖୁସି କରିପାରୁଛନ୍ତି।
ଦେଖୁଥିବେ ଯେଉଁ ମହିଳାମାନେ ଆସୁଛନ୍ତି ଏଠିକୁ, ତାଙ୍କର ପିଲାଦିନର କଥା ମନେ ପଡ଼ିଯାଉଛି, ଯେ କି ଏଇ ରଜ ଡୋଳିରେ ବସିଲା ପରେ ପିଲାଦିନର କଥା ମନେ ପଡ଼ୁଛି। ଆସନ୍ତୁ, ଆମ ପାଖରେ ଏଇ ଯେଉଁ ଜଲାରପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା, ତାଙ୍କ ମୁହଁରୁ ତାଙ୍କ ନାଁକୁ ଶୁଣିବା ଏବଂ ସେ କେଉଁଭଳି ଭାବରେ ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଯେତେବେଳେ ରଜ ପରମ୍ପରା ବା ରଜ ଡୋଳି ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି, ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁକି ସେ ପୁଣି ନିଜେ ଜଣେ ମହିଳା ସରପଞ୍ଚ ହିସାବରେ ନିଜେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଆସନ୍ତୁ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ, କେମିତି ଆପଣଙ୍କ ମୁଣ୍ଡକୁ ଚିନ୍ତାଧାରା ହିଁ ଆସିଲା?
ଜଲାରପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା। ପ୍ରଥମେ ସମସ୍ତଙ୍କୁ ମୋର ରଜର ଅଭିନନ୍ଦନ ଜଣାଉଛି। ମୋ ପଞ୍ଚାୟତବାସୀ ଏବଂ ମୋ ନିଆଳିବାସୀ ଏବଂ ମୋ ଓଡ଼ିଶାବାସୀ ଏବଂ ଭାରତବାସୀକି ସମସ୍ତଙ୍କୁ ମୁଁ ମୋ ରଜର ଅଭିନନ୍ଦନ ଜଣାଉଛି। ନା, ରଜ ହେଉଛି ଆମ ଓଡ଼ିଶାର ଏକ ଗଣପର୍ବ ଏବଂ ମାଟି ମାଆର ପର୍ବ। ମାଟି ଯାହାକି ଆମେ ଓଡ଼ିଆମାନେ ବିଶ୍ୱାସ କରିଥାଉ, ଆମ ଏଇ ବସୁଧା ରଜଶାଳା ହେଇଥାନ୍ତି ଏବଂ ଏଇ 3 ଦିନ ପାଇଁକି ଆମର କୃଷି କାର୍ଯ୍ୟ ସବୁ କାର୍ଯ୍ୟ ବନ୍ଦ ଥାଏ ଏବଂ ରଜକୁ ଆମେ 3 ଦିନ ବହୁତ ଆବଳ ବୃଦ୍ଧ ବନିତା ଏହାକୁ ପାଳନ କରିଥାନ୍ତି। ପୁରୁଷମାନେ କବାଡ଼ି ଖେଳିକିନି ଆନନ୍ଦ ଉତ୍ସାହ ପାଳନ କରିଥାନ୍ତି, ତାସ ଖେଳିକିନି ଆନନ୍ଦ ଉତ୍ସାହ ମନାଇଥାନ୍ତି ଏବଂ ମହିଳାମାନେ ରଜ ପାନ ଖାଇକି, ରଜ ଦୋଳି କରି ଏବଂ ପିଠା, ପୋଡ଼ ପିଠା ବନେଇ ଏବଂ ଭାଇଚାରା ଏଠି ସୃଷ୍ଟି ହେଇଥାଏ। ଆମ ରଜ ପର୍ବ ହେଉଛି ଗୋଟେ ଗଣପର୍ବ। ସବୁ ରାଜ୍ୟରେ ଅଛି ଗଣପର୍ବ। ଯେମିତି ବିହାରରେ ଛଟ ହେଉ, ପୋଲଙ୍ଗ ହେଉ, ଆନ୍ଧ୍ରପ୍ରଦେଶରେ ପୋଲଙ୍ଗ ହେଉ ଏବଂ ଆସାମରେ ବିହୁ, ଏସବୁ ଗଣପର୍ବ ବି ରହିଛି। ଆମ ଓଡ଼ିଶାରେ ଇଏ ହେଉଛି ମୁଖ୍ୟ ଗଣପର୍ବ।
ଆପଣ ଦେଖୁଛନ୍ତି, ସରପଞ୍ଚଙ୍କ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, କେଉଁଭଳି ଭାବରେ ଏଇ ପରମ୍ପରାକୁ ବଞ୍ଚିବା ପାଇଁକି, ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁକି ଏ ଗାଁର ଯେଉଁ ସଂସ୍କୃତି କି ମାନେ ଧୀରେ ଧୀରେ ଏ ଯେଉଁ ରଜ ପର୍ବ, ଯେତେବେଳେ କୌଣସି ଜାଗାରେ ଦୋଳି ଲଗାଇବା ପାଇଁକି ଗଛ ମଧ୍ୟ ନଥିଲା, ଆଜି ମଧ୍ୟ ସରପଞ୍ଚ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି, ଏହି ପରମ୍ପରା ଦୀର୍ଘ 3 ବର୍ଷ ହେଲା କି ଚାଲିଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ସରପଞ୍ଚ ଆୟୋଜନ କରିଛନ୍ତି, ଯାହାକୁ ନେଇକରି ଏଠି ବିଭିନ୍ନ ଗ୍ରାମାଞ୍ଚଳରୁ ଝିଅ ବୋହୂଠାରୁ ଆରମ୍ଭ କରି ଆବାଳ ବୁଧ ବନିତା ସମସ୍ତେ ଏହି ପରମ୍ପରାରେ ସାମିଲ ହେଉଛନ୍ତି। ୟାକୁ ଅତି ଆନନ୍ଦ ସହକାରେ ୟାକୁ ଗୋଟେ ଖୁସିର ମାହୋଲ ଭିତରେ ସେଲିବ୍ରେସନ କରୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।